ଦିନେ ଓଡ଼ିଶାର ଜଣେ କଳାକାରକୁ ଭଲ ପାଇ ମନ ଦେଇ ଓଡ଼ିଶା ମାଟିକୁ ବୋହୂ ହୋଇ ଆସିଥିଲି। ଭାବିଥିଲି ଏଇ ଓଡ଼ିଶା ମାଟିରୁ ଦିନେ ମୋର କୋକେଇ ଉଠିବ, ପୁରୀ ସ୍ୱର୍ଗଦ୍ୱାରରେ ମୋର ଅନ୍ତିମ ସତ୍କାର ହେବ। କିନ୍ତୁ ତା ପୂର୍ବରୁ ମୋ ପାରିବାରିକ ଜୀବନରେ ଉଠିଲା ଝଡ଼। ବାସ୍, ସ୍ୱାମୀ ଆଉ ଓଡ଼ିଶା ମାଟିକୁ ଛାଡ଼ି ମୁଁ ବାହାରେ ରହିଲି ସାନ ପୁଅକୁ ନେଇ। ବଡ଼ ପୁଅ ରହିଲା ସ୍ୱାମୀଙ୍କ ପାଖରେ, ହଁ, ଆମ ସମସ୍ତଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଖରେ। ଦର୍ଶକ ବନ୍ଧୁ, ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଓଡ଼ିଶା ଛାଡ଼ିଛନ୍ତି, ଓଡ଼ିଶାକୁ ଭଲ ପାଇ, ଓଡ଼ିଆ କଳାକାରକୁ ଭଲ ପାଇ ଓଡ଼ିଆ ମାଟିର ବୋହୂ ହୋଇଥିବା ଜଣେ ରାଜ୍ୟ ବାହାରର ଝିଅ। ଆଜି ଯେତେବେଳେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇସାରିଛି, ଠିକ୍ ସେତିକି ବେଳେ ଦୁଇ ପୁଅଙ୍କୁ ଧରି ଭୁବନେଶ୍ୱର ବିମାନ ବନ୍ଦର ଦେଇ ତାଙ୍କ ରାଜ୍ୟକୁ ଚାଲି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆମ ସମସ୍ତଙ୍କର ପ୍ରିୟ ଅଭିନେତା, ଓଡ଼ିଆ କଳାକାର ପିଣ୍ଟୁ ନନ୍ଦଙ୍କର କଥା। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ପିଣ୍ଟୁ ନନ୍ଦଙ୍କର ଜୀବନ ଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସତ୍କାର ହୋଇଛି। ଆଉ ଏହାପରେ ନିଜ ପାରିବାରିକ ବିବାଦକୁ ପଛରେ ପକାଇ ସ୍ୱାମୀଙ୍କ ପାଖକୁ ଧାଇଁ ଆସିଥିବା ସ୍ତ୍ରୀ ତାଙ୍କ ବଡ଼ ପୁଅକୁ କୋଳାଇ ନେଇଛନ୍ତି। କେମିତି ବା ନ ନେବେ? ସ୍ୱାମୀ ଗଲା ପରେ ବଡ଼ ପୁଅ କାହା ପାଖରେ ରହିବ? କେମିତି ଜୀବନ କାଟିବ? ବାପାଠାରୁ ଯଦି କିଏ ଅଧିକ ଭଲ ପାଏ, ସେ ହେଉଛି ମା। ବାପା ମାଙ୍କ ଠାରୁ ତାକୁ ଆଉ ଅଧିକ କିଏ ଭଲ ପାଇବା ଦେବ? ପୁଣି ଥରେ ଯଦି ବଡ଼ ପୁଅକୁ ଛାଡ଼ିଯିବେ, ଆଉ କିଛି ଅସୁବିଧା ହେବ କି? ଏମିତି ଅନେକ କିଛି କଥା ଚିନ୍ତା କରି ନିଜ ଦୁଇ ପୁଅଙ୍କୁ ଧରି ଓଡ଼ିଶା ଛାଡ଼ିଛନ୍ତି ଆମ ସମସ୍ତଙ୍କର ପ୍ରିୟ କଳାକାର ପିଣ୍ଟୁ ନନ୍ଦଙ୍କ ପତ୍ନୀ। ଆଖିରେ ଆଖିଏ ସ୍ୱପ୍ନ ନେଇ ଦିନେ ଓଡ଼ିଶା ମାଟିକୁ ବୋହୂ ହୋଇ ଆସିଥିଲେ, ଆଉ ଆଜି ସେ ସ୍ୱପ୍ନ ସବୁ ହଜିଯାଇଛି। ଦୂର ଦିଗ୍ବଳୟରେ ସବୁ ସ୍ୱପ୍ନ ହଜେଇ ଦେଇ ଓଡ଼ିଶା ମାଟି ଛାଡ଼ି ଚାଲି ଯାଇଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ, ଆଉ ସାଙ୍ଗରେ ଦୁଇ ପୁଅ। ବାସ୍, ହସ ଖୁସିର ସଂସାରଟିଏ ଦଲକାଏ ପବନରେ ଯେମିତି ଭାଙ୍ଗିଗଲା। ଦର୍ଶକ ବନ୍ଧୁ, ଏ ଖବର ଶୁଣି ସାରିବା ପରେ ପିଣ୍ଟୁ ନନ୍ଦଙ୍କୁ ଜାଣିଥିବା, ଶୁଣିଥିବା, ଭଲ ପାଉଥିବା ପ୍ରତିଟି ଦର୍ଶକ ଭାରି ଆଘାତ ପାଇଛନ୍ତି ଆଉ ଦୁଃଖଭରା କମେଣ୍ଟ ସବୁ ଲେଖୁଛନ୍ତି, ଯାହାକୁ ଦେଖିଲେ ନେଟିଜେନ୍ ମାନଙ୍କର ଛାତି ଫାଟି ଯାଉଛି। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।